ଜୀବମୁକ୍ତି ଭାଗବତ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ଶ୍ରୀ ଗଣେଶାୟ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣं ନମସ୍କୃତ୍ୟ ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ତତ ଜୟମୁଦୀରୟେତ୍। ବେଦାନୁద్ధରତେ ଜଗନ୍ତି ବହତେ ଭୃଗଳମୃଦ୍ବିଧ୍ୱତେ ଦୈତ୍ୟାନ୍ତାରୟତେ ବଳିं ଛଳୟତେ କ୍ଷତ୍ରିୟं କୁର୍ବତେ ପୌଲସ୍ତ୍ୟं ଜୟତେ ହଳିं କଳୟତେ କାରୁଣ୍ୟମାତ୍ମତେ ମ୍ଲେଚ୍ଛାନ୍ ମୂର୍ଚ୍ଛୟତେ ଦଶାକୃତି କୃତେ କୃଷ୍ଣାୟ ତୁଭ୍ୟं ନମଃ। ନମୋ ବିଘ୍ନ ବିନାଶାୟ ସର୍ବସିଦ୍ଧିପ୍ରଦାୟ ଚ ଲମ୍ବୋଦର ଗଣାଧ୍ୟକ୍ଷ ଗୌରୀପୁତ୍ର ନମସ୍ତୁତେ। बोले श्री वृंदावन बिहारी लाल की जय। ବିଂଶ ଅଧ୍ୟାୟ। ଶ୍ରୀ ନାରଦ ଉବାଚ। ହେ ପ୍ରଭୁ ଦେବ ଯୋଗେଶ୍ୱର, ଅଶେଷ ମହିମା ତୁମ୍ଭର। ସ୍ତ୍ରୀ ପୁରୁଷ ଦୁଇ ଜାତି ଏ ରୂପେ ସଂସାରେ ଅଛନ୍ତି। ଦୁଇରୁ ତିନି ଆଉ ନାହିଁ କହିଲ ପ୍ରତେ ଗଲି ମୁହିଁ। ପୁଣି କହିଲ ଜାତି ଚାରି, ସନ୍ଦେହ ହେଉଛି ମୋହରି। ସ୍ତ୍ରୀଙ୍କ ମଧ୍ୟେ ଚାରି ଜାତି, ପୁରୁଷ ଜାତି ଚାରିଛନ୍ତି। ସ୍ତ୍ରୀଙ୍କ ଚାରି ଜାତି କହ, ମୋ ମନୁ ତୁଟିବ ସନ୍ଦେହ। ପଦ୍ମିନୀ ଚିତ୍ରିଣୀ ଶଙ୍ଖିନୀ ଆବର ଜାତି ଏ ହସ୍ତିନୀ। ଏହାଙ୍କ ଆଚାର ବ୍ୟାପାର ଲକ୍ଷଣ ଅଟେ କି ପ୍ରକାର, ତାହା ବୁଝାଇ କହ ମୋତେ, ସନ୍ଦେହ ହେଲା ମୋର ଚିତ୍ତେ। ଶ୍ରୀ ଶିବ ଉବାଚ। ଶୁଣ ନାରଦ ଦେଇ ମନ, କହିବି ସ୍ତ୍ରୀଙ୍କ ଲକ୍ଷଣ, ତାଙ୍କର ଆଚାର ବ୍ୟାପାର, କେଉଁ ଜାତିର କି ପ୍ରକାର। ଜାତିରେ ଯେ ଅଟେ ପଦ୍ମିନୀ, ସ୍ତ୍ରୀଙ୍କ ମଧ୍ୟେ ଶିରୋମଣି, ଲକ୍ଷ୍ମୀଙ୍କ କଳା ଘେନି ଜାତ, ସେହିମାନେଟି ଲକ୍ଷ୍ମୀ ଭକ୍ତ। ପଦ୍ମ ପୁଷ୍କର ପରକାର, ବରନ ଶରୀର ତାହାର, ପତିଙ୍କ ପାଦ କରି ସେବା, ମରଣ ଯାଏ ସେ ସଧବା। ପତିଙ୍କୁ ବିଷ୍ଣୁ ସମମଣି, ସେବା କରିବେ ମନ ଜାଣି, ଅନ୍ୟ ପୁରୁଷେ ନ ଚାହିଁବେ, ପତି ସେବାରେ ମନ ଦେବେ। ଗୃହରେ ଗୃହଲକ୍ଷ୍ମୀ ପରି କାର୍ଯ୍ୟ କରିବେ ସେହି ସ୍ତ୍ରୀ। ପୁତ୍ର ଦୁହିତା ବନ୍ଧୁଜନ, ଅତିଥି ଦେବତା ବ୍ରାହ୍ମଣ, ପର୍ବପର୍ବାଣୀ ଦାନ ବ୍ରତ, ଓଷା ଉପାସେ ହେବେ ରତ। ଦୁଃଖୀ ଦରିଦ୍ରେ ଦୟା କରି, ଅପ୍ରିୟ ନୋହିବେ କାହାରି। ପ୍ରତ୍ୟହ ସତ୍ୟ କଥା କହି, ମିଥ୍ୟାକୁ ସେ ଜାଣିବେ ନାହିଁ। ହିଂସା କପଟ ଛନ୍ଦ ମାୟା ଜାଣିବେ ନାହିଁ, ସଦା ଦୟା କହିଣ ଅମୃତ ବଚନ, ପ୍ରାଣୀଙ୍କ ତୋଷୁଥିବେ ମନ। ବିଷ୍ଣୁଙ୍କୁ ନୀତି ପୂଜା କରି, ପତିକୁ ଦେଇ ତାହା ସାରି, ଗୃହରେ ବୃନ୍ଦାବତୀ ସେବା ବୃତ୍ତି ତାଙ୍କର ଦାନ ଦେବା। ଅତିଥି ସେବା କଲା ପରେ ତାଙ୍କ ଭୋଜନ ଆନନ୍ଦରେ। ଅତିଥି ନ କଲେ ସତ୍କାର, ଅତିଥି ନ କଲେ ସତ୍କାର, ସେଦିନ ଉପବାସ ତାର। ପତିଙ୍କ ଉଚ୍ଚିଷ୍ଟେ ସନ୍ତୋଷ, ପରର ପତିଙ୍କ ଉଚ୍ଚିଷ୍ଟେ ସନ୍ତୋଷ, ପରର ଧନେ ନାହିଁ ଆଶ। ପତିଙ୍କ ଆଜ୍ଞା ଥିବେ ମାନି, ଶ୍ୱଶୁରେ ଶାଶୁରେ ଦଇନି। ନିଜର ପିତା ମାତା ଠାରୁ ପାଳନା କରିବେ ଆଦ୍ୟରୁ, କେବେଟି ନ ଦେବେ ଉତ୍ତର, ଧର୍ମ କାର୍ଯ୍ୟରେ ଆଗୁସାର। ଲଜ୍ଜା ମହତ ଅଭିମାନ ଶାନ୍ତିକି ଥିବେ ସେ ହରିଣ। ବିଷ୍ଣୁ ପୁରାଣ କୀର୍ତ୍ତି କଥା ପ୍ରତ୍ୟେକ ଦିନ ତାଙ୍କ ଚିନ୍ତା। ହୃଦରେ ଘୋଷି ହରି ନାମ ଭକ୍ତି ଭାବରେ ନୀତି ପ୍ରେମ। ଅଳସ କଥା ନ ଜାଣିବେ, ଗୃହ କାର୍ଯ୍ୟରେ ବ୍ୟସ୍ତ ଥିବେ। ଅତିଥି ଗରିବ ବ୍ରାହ୍ମଣ ଦୁଃଖୀ ଦରିଦ୍ର ଅନ୍ଧଜନ ତାକୁ ଦେଖିବା ମାତ୍ରକରେ ଚରଚା କରିବା ଉତ୍ତାରେ ସନ୍ତୋଷ ହେବ ତାଙ୍କ ମନ, ନହେଲେ ନ ହେବ ଭୋଜନ। ଗୃହରେ ସମସ୍ତଙ୍କୁ ଦେଇ ଥିଲେ ସେ ଭୋଜନ କରଇ, ହେଲେ ତାଙ୍କର ଉପବାସ କେବେ ନ ହୋଇବ ବିରସ। ପରର କରି ଉପକାର ଜୀବନ ଜୀବଟି ତାଙ୍କର। ପତିର ଚରଣ ଉଦକ ପାଦର ଧୂଳିକି ମସ୍ତକ ନୀତି ସେ କରିବ ଧାରଣ, କଲି ନ ହେବ ତାଙ୍କ ଜ୍ଞାନ। ସେ ନାରୀ ଗୃହେ ଥିଲେ ରହି ବୈକୁଣ୍ଠ ପରି ଘର ସେହି। ପଦ୍ମ ପୁଷ୍କର ପରକାର ଶରୀର ବାସ ହେବ ତାର। ଗନ୍ଧ ଅତର ପନିଅର ମହକୁଥିବ ସେହି ଘର। ଯେତେକ ତାହାର ସନ୍ତାନ ଦେବତା ପରି ରୂପବନ। ସଧବା ରୂପରେ ମରଣ ପାଇବ ବୈକୁଣ୍ଠ ଧାମ। ଜୀବନ୍ତେ ଦିବ୍ୟ ସୁଖ ତାର ଭୋଗରେ ହୋଇବ ବିଭୋର। ପୁରୁଷ ଯେତେ ପାପ କରୁ ଛଡ଼ାଇ ନେବେ ତା ଦେହରୁ। ଯାହାର ପୂର୍ବ ଭାଗ୍ୟ ଥିବ ପଦ୍ମିନୀ ସ୍ତ୍ରୀକୁ ପାଇବ। ଶଶକ ଜାତିର ପୁରୁଷ ପଦ୍ମିନୀ ପାଇବ ଅବଶ୍ୟ। ଲକ୍ଷ୍ମୀଙ୍କ ରୂପ ଗୁଣ ତାର ଲେଖିବା ବାହୁଲ୍ୟ ମାତର। ପଦ୍ମିନୀ ରୂପକୁ ବର୍ଣ୍ଣନା କରିବା ପାଇଁ ହେଲା ମନା, ତେଣୁ ବର୍ଣ୍ଣନା କରିନାହିଁ ଶଶକ ଜାତିରେ ଅଟଇ। ପଦ୍ମିନୀ ଜାତିର ଚରିତ ଏଠାରେ ହେଲା ସମାପତ। ଚିତ୍ରିଣୀ ନାରୀ କଥା ଶୁଣ କିପରି ତାଙ୍କ।